ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ନାମ ପ୍ରେମ ଭାବ ଦିଅ ଗୁରୁଦେବ ଚରଣ କରୁ ବନ୍ଦନ। ମଙ୍ଗଳାଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ। ଦେହ ମନ ପ୍ରାଣ ଆତ୍ମା ସମର୍ପଣ ବନ୍ଦେ ଶ୍ରୀ ଗୁରୁ ଚରଣ। ତାରପରେ ବାଦ୍ୟ ବଜା ହେସି। ଭାଇ ସାହେବ, ମଧ୍ୟ ହାତ ବଜା, ମଧ୍ୟ ହାତ ବଜାଅ ବୋଲছে।
ମୋର ଭାଇନାକେ ଶିଖ ଭଲ କରି କଥାବାର୍ତ୍ତା ଗୀତ ଗୁତା ଗୁଡ଼ା ଯୋଉ ଘୁସୁ ବାଘ ପାଲି।
ହଁ।
କିଛି ନାଇଁ।
ମଧ୍ୟ ପ୍ରଣମିତ ଗୁରୁ ପାଦ ଯୁଗଳಂ ସଜୀବିତ ଶାନ୍ତିର ଶତ ଶତବାରಂ ଶ୍ରୋତା ଭକ୍ତା ସୁସାଧୁ ଜନ ଶ୍ରୀ ରାଧାକୃଷ୍ଣ ଚରଣ ତଳକୁ ଦଣ୍ଡବତ।
ଦଣ୍ଡବତ।
ବାବୁରେ, ସେ ନୁହେଁ ସେ କଲା।
ହଁ, ହଁ, ହଁ। ତାଙ୍କର
ଗୁରୁ ବନ୍ଦନା ଜାଣିଛୁ ବାବୁ, ନା, ନା, ନା। ତୋତେ ଉଷଦ ହଉଛେ, ଏଇଟା କହୁଥିବା ରାମକୃଷ୍ଣ ବୟା ଭାବୁଥିବା। ଆଉ କେଡ଼େ ଉଷଦ ବେଳାକେ ଦେଖ ତ ଦେଖି। କେଡ଼େ ଉଷଦ ବେଳାକେ।
ନା ହେଇଥିଲା, କାହିଁ ସେନୁ ପଲେଇ ଆତା ବଲାଙ୍ଗୀର।
କାହିଁ ଛତା ପିପଲ, କାହିଁ ଏତ୍କି ତ ବାଘପାଲି ଦେଖ ତ।
ହାତ ବି କି ନାଇଁ, ରଟା ରଟା ଗୁଲା ଗୁଲା।
ମତେ ବୁଝେ ଡର ଆଜି ଆସି ଡରା ମରା କେହେଲେ ଦେଖନ୍ ଭାଇ, ତାକର ତାକର ଆସଲା, ତାକର ତାକର ଯାସନ୍ ନା ଦେଖନ୍ କିଏ। ବାବୁରେ! ତାର ମାତୃଶକ୍ତି ଡର ଯାଇଥିଲେ। 30,000 ଟଙ୍କା ନେଇଥିଲେ ଗୋଟେ ଛୁଆ ଯେନ୍ତା ହଉଛେ, ହେନ୍ତା ଅନ୍ନପ୍ରାଶନ ଥିଲା। ସେ ଉପରେ ତାକର ତାକର ପିଟଲେ, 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 ଆର୍ ସକାଳ ପାଲେ। ନେଉନ୍, ହେନ୍ତାଟା ଆମର ଆମେ କିଛି ନେବ, ମଦ ପିଇନେସୁ।
ପଇସା ଲାଗି ଆସ।
ହଁ, ଇ ପଇସା ଲାଗି ଆସ, ଆମେ ମଦ ପିଇନେସୁ, ହେନ୍ତା ପଇସା ଚିନ୍ତା ନାଇଁ। ବାବୁରେ! ଆସବ?
ଛାଡ଼, ଛାଡ଼।
ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣଚନ୍ଦ୍ର ଜଗନ୍ନାଥ, ଚାରି ଯୁଗେ ଅବତରି ହୋଇ ନ ପାରିଲେ ସିଦ୍ଧ। ସେ ଜଣକେ ଗୁରୁ କରିଥିଲେ ଆଜ୍ଞା। ଯେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ଦୁଇ ଆଜ୍ଞାରେ ଜନ୍ମିଲେ ଦୁଷ୍ଟ ଧରିବା ପାଇଁ। ପିତା ସତ୍ୟ ପାଳିଲେ ବନବାସ ଚାଲିଲେ, ସୀତା ଛଳେ ମାରିଲେ ରାବଣାଦି ଅସୁର। ଦ୍ୱାପର ଯୁଗରେ ବି ଆଜ୍ଞା। ଗୁରୁ ବ୍ରହ୍ମ ନମସ୍ତୁଭ୍ୟଂ ନମୋ ନମାମ୍ୟହଂ, ନମୋ ନମାମ୍ୟହଂ, ନମୋ ନମାମ୍ୟହଂ। ଏଟା ହଉଛନ୍ ଶ୍ରେଷ୍ଠ ଗୁରୁ। ନୁହେଁ ସେ ପରେ ଶ୍ରେଷ୍ଠ ଗୁରୁ।
ଛାଡ଼, ଛାଡ଼, ଦେଖା ଟିକେ ତୋର କଲା। ଛାଡ଼, ଛାଡ଼, ଛାଡ଼।
ବେସ୍।
ଏତି ହାତ ଟିକେ ବୁଲାବ ତ ସ୍ପିଡ ଟିକେ।
ମେସିନ୍।
ଲାଗିଥାଉ କଥା ବେଲା।
ଭାଷା ସୁର ମୂର୍ଚ୍ଛନା। ତୋର ଜିଭେ ଯଦି ହାଡ଼ ଅଛେ, ସଖାଳ ତ ଏନ୍ତା କି ନା ହେବା ତ। ଶୂନ୍ୟ ହେ ଜୀବନ ସଙ୍ଗୀତ ବିନା। ବାବୁରେ, କଥାଟେ ଅଛେ। ଆରେ ଭଙ୍ଗ ସିନା ଜଳେ କୁସୁମର ରସ ବୈଦ୍ୟ ଜାଣେ ନାରୀ ଅନ୍ତ। ପଦ୍ମର ଫୁଲରେ ଥାଇଣ ମଣ୍ଡୁକି ସେ କି ଜାଣିବେ ବୃତ୍ତାନ୍ତ। ଆରେ ଚୁକୁଲୁନ ରେ ଚୁକୁଲୁନ ତେଲି ଘୋଡ଼ା ତେଲ ମାଖୁଲୁନ ମନ୍ତ୍ରୀ ବୋଲୁଛୁ ଛୁଟା। ଆରେ ପକା ମୋହର ଆମେ ବୋଲି ପଶୁ ପରିଆ କହୁଛନ୍ ଇଟା। କେନ୍ତା ବତର କରୁଛନ୍। ଶୂନ୍ୟ ହେ ଜୀବନ ସଙ୍ଗୀତ ବିନା।
ଅନ୍ତକାଳେ ଯାହା ହେଲା। କୀର୍ତ୍ତନ କେନ୍ତା କରାଯାଏସି, ସିନ୍ ବଗେରା ରାତ ମାନେ କରି ଯାଉଛନ୍। ମୁଡ଼େ ମହଲିଆ ନ ଅଧା ରାତି ଖାଇକିରି ପଲାଲୁ।
ଆବେ ସେନୁ ପଲେଇଥିଲା, ଇନୁ ପଲାବା କାଁ? ଖାପ୍ପା ପଲାବା ଆଜିକା।
ହ୍ୟାଲୋ, ହ୍ୟାଲୋ, ଭାଇମାନେ, ହ୍ୟାଲୋ।
ବାବୁରେ, ସତ୍ୟ ଯୁଗ ପରେ ତ୍ରେତୟା ଆସିଲା, ତାପରେ ହେଲା ଦ୍ୱାପର।
ତାପରେ ବହୁ ଧୀରେ ଧୀରେ କଳି ହେଲା ଅବତାର।
ମକର ମାସର ପୂର୍ଣ୍ଣିମା ତିଥିରେ ଜନ୍ମ ଲଭିଲା କଳି। ଲଙ୍କେଶ ଜନ୍ମ ଲଭିଲା, ବାର ଥିଲା ଶୁକ୍ରବାର। ଗୌରାଙ୍ଗ ଜନ୍ମ ଆଜ୍ଞା କହିଛନ୍। ଯିମା। ଶୁଣ ହେ ଜ୍ଞାନୀ ବିଦୁଷ, ଏ ଗୌରାଙ୍ଗ ଜନ୍ମ କାହାଣୀ
ଶୁଣ ହେ ଜ୍ଞାନୀ ବିଦୁଷ, ଅମୃତ ରସ, ଗୌରାଙ୍ଗ ଜନ୍ମ କାହାଣୀ ଅପୂର୍ବ।
ଲାଗିଥିବା କେତେ ହାଜୁର। ଏ ଶୁଣ ହେ ଜ୍ଞାନୀ ବିଦୁଷ, ବିଷ୍ଣୁପ୍ରିୟା ସନାତନ ବୋଲିକିରି ନାଇଁ ଜାନି ଭାଇବ, କେ ପଚାରଲା ଭାଇବ, ହେ ହେ ଆରମ୍ଭ ଦେଖୁତା କେନ୍ତା ପତର। ଧୋକେବାଜି। କେତେ ତତ୍ପରେ ଜନନୀ ଏବଂ କେତେ ତତ୍ପରେ ମା, ଇହାଦେ ବିଷୟ ଆଲୋଚନା କରିବା। ଦରିଆରେ ମତେ ଦେଲୁ ଛାଡ଼ି, ଅଧୁରା କରି ମୋର୍ ପ୍ରାଣ କାହାରି।
ଦରିଆରେ ମତେ ଦେଲୁ ଛାଡ଼ି, ଅଧୁରା।
ମୋ ପ୍ରେମ କାହାଣୀ।
କାଁ ପ୍ରେମ କାହାଣୀ ନା ପ୍ରେମ କାହାଣୀ
वादा के इरादा के କେନ୍ତା ବଦଲେଇ ଦେଲୁ, ତୋର ଚାହତ କେ मोहब्बत के କେନ୍ତା ତୁଟେଇ ଦେଲୁ ରେ।
ମାଝି ସମୟ ପ୍ରେମ। ଫୁଲ ତ ଦେଖମା, ଦୁଇଟା ଫୁଲ ଦେଖମା, ମୁଇଁ ମାରମି ତ ପ୍ରେମ କେନ୍ ପ୍ରେମ
ହେତାର ଲାଗି ତ କହେସି।
ଧୋକେବାଜ ରେ,
ବ୍ରହ୍ମାଣ୍ଡ ପୃଥିବୀ।
ଧୋକା ଦେଲୁ ରେ।
ଦୁଇ ଭାଇ କହିବ, ଦୁଇ 10 ଟଙ୍କା ମାରମି।
ଧୋକେବାଜ ରେ, ଧୋକା ଦେଲୁ ରେ।
ଧୋକେବାଜ ରେ, ଧୋକା ଦେଲୁ ରେ।
କହାତେ କହମି।
ଧୋକେବାଜ ରେ, ଧୋକା ଦେଲୁ ରେ।
ଖୋଲା କରି ମାରି ପସନ୍ଦ କାଫି ହେଇଗଲା।
ଧୋକେବାଜ ରେ, ଧୋକା ଦେଲୁ ରେ।
ଦେଖୁন ଆଜ୍ଞା, ପହଲା ପହର ମୁଇଁ ପ୍ରଶ୍ନ ପହଲା ତାପନେ ମୁଇଁ କରିନ ପହଲା ଆରମ୍ଭ କଲେ କି ହରିବୋଲ ପକାଲେ କି?
କେନ୍ତି ପ୍ରଶ୍ନ ମତେ ଠିକ ନାଇଁ ଲାଗବାର ଗୋ। ନାଇଁ ହେବାର, କେନ୍ତି ପ୍ରଶ୍ନ ନାଇଁ ହେବାର।
হ্যাঁ, ଶୁଣ ଭାଇ, ତୁଇ ଯଦି ପ୍ରକୃତ ଗାୟକ ହେଇଥିବୁ ଯେ କେତେ ତତ୍ପରେ ଜନନୀ ଏବଂ କେତେ ତତ୍ପରେ ମା ଉଠୁମ ସାର ବୁଝାବୁ।
ବ୍ରହ୍ମାଣ୍ଡର ପୃଥିବୀ ଯଦି କହିପାରବା ତମେ ଶହେ ଶହେ ଦେମି। ହଁ, ତୁମ ବଡ଼ ବେକାର କାହିଁ ନୁହେଁ, ସାଇଡ୍ ବାଲା ବେକାର ହେছে କେବେ? ସାଇଡ୍ ବାଲା ବେକାର ହେବା, ବୁଢ଼ା ଲୋକ ବେକାର ହେছে କେବେ?
ଆର୍ ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ କରିବା ପାଇଁ।
ପିଲା ଲୋକ ବେକାର ହେছে। ହଁ, ପଇସା କୁଦି ମାରବି ବିନା ହତାରେ।
ପିତା ମାତା ଠାରୁ ବଡ ଦେବତା ତ ଦୁନିଆ ଥି ନାଇଁ ନ।
ପଇସା ଦେ
ଅନ୍ନପ୍ରାସନ୍ନ କଲେ କାଁ ହେଲା ଯେ ପ୍ରସାଦ ଆଣିକିରି ଖୁଆସନ୍।
କଣ ହେଲା ହେଲାନ ବୁଆ ଥିଲା 20 30 ଟଙ୍କା ତୁଇ ଖାଇକି ମୋର ଛୁଆ ଖାଇବା ହେଲେ ସେ ପୃଥିବୀରେ ପକାମି ତୁମକୁ ସେ ପଇସା।
ଶାସ୍ତ୍ର ମତ ସହିତ ବୁଝାବୁ। ଦେଖୁন ଆଜ୍ଞା, ସବୁ ଲାଗିଥିବା।
ହ୍ୟାଲୋ, ଆଜ୍ଞା ପଚରାଲେ
ସେଟା ତ ଶୁନିକିରି ବୁଝମା ଆମେ କହିବେ।
କେଉଁ ଦେବତାଙ୍କୁ ଶରଣ କରି ମୃଦଙ୍ଗ ବଜାଯାଏ? ଏଇଟା ନାଇଁ ଆଜ୍ଞା। ବାବୁରେ, ସରସ୍ୱତୀ ଚୈବ ବୀଣାଦ୍ୟରଭ୍ୟସେ ସୂର୍ଯ୍ୟତାଜନେ ମର୍ଦନାଦିବାଦ୍ୟନଂ ଗଣେଶ ଭବେ ସୁଧି ସୂର୍ଯ୍ୟଧ୍ୟାୟ ମନ୍ତ୍ର ତାନି ତଦିକାର ବିଧୀୟତେ ସର୍ବନାଟ୍ୟ ସମାଚାର ଶଙ୍କର ପରିକଳ୍ପିତ।
ହଁ। ହଁ। ଆଚ୍ଛା। ବେଶ।
ବାବୁରେ, ସରସ୍ୱତୀ ଚୈବ ବୀଣାଦ୍ୟ, ବୀଣା ବଜାଇଲା ବେଳେ ସରସ୍ୱତୀଙ୍କୁ ଧ୍ୟାନ କରାଯାଏ, ତାଳ ବଜାଇଲା ବେଳେ ସୂର୍ଯ୍ୟ ଦେବତାଙ୍କୁ ଧ୍ୟାନ କରାଯାଏ, ମୃଦଙ୍ଗ ବଜାଇଲା ବେଳେ ଗଣେଶଙ୍କୁ ଧ୍ୟାନ କରାଯାଏ, ନାଟ୍ୟ ପରିବେଷଣ କଲା ବେଳେ ବା ଅଭିନୟ କଲା ବେଳେ ଦେବଦେବ ମହାଦେବ ଶିବଙ୍କୁ ଧ୍ୟାନ କରାଯାଏ।
ହଁ। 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 କରାଯାଏ। ହଁ। କରାଯାଏ।
କିପରି ଭାବରେ ଧ୍ୟାନ କରାଯାଏ?
କିପରି ଭାବରେ?
ସର୍ବସ୍ଥୂଳ ଗଜେନ୍ଦ୍ର ବଜ୍ରମ ଲମ୍ବୋଦରಂ ସୁନ୍ଦରಂ ପ୍ରସିଦಂ ଅତିଭବ୍ୟ ଗଣଘଣ୍ଟସ୍ଥଳಂ ଚନ୍ଦ୍ରଘାତ ବିଦାରିତ ରୁଧିତିର ସିଦ୍ଧିର ଶୁଭାକରಂ ବନ୍ଦେ ଶୈଳ ସୁଦଶତ ଗଣପତି ସିଦ୍ଧିପ୍ରଦ କାମଦ।
ହଁ। ଆଚ୍ଛା।
ବାବୁରେ, ଏହିପରି ଭାବରେ ଗଣେଶଙ୍କୁ ଧ୍ୟାନ କରାଯାଏ।
ହଁ। ବେଶ।
ନାଇଁ, ପୂର୍ବ ଦିଗକେ କଲେ ସୂର୍ଯ୍ୟ ଦେବତା, ପଶ୍ଚିମ ଦିଗକେ କଲେ ମା ମଙ୍ଗଳା, ବଲାଙ୍ଗୀର ଆଡ଼କେ ମୁହଁ କରବୁ ବୋଲେ ତାର କାମ।
ଶୁଣ, ତୁଇ ଯଦି ଭାଇ ଦୁର୍ବାଦଳ, ତୁଇ ଯଦି ପ୍ରକୃତିରେ ଗାୟକ ହେଇଯିବୁ ତ ମୁଇଁ ତୋତେ ଗାହା ବୋଲି ଗଣ୍ୟଟା ନାଇଁ କରେ। କାଁ ତୁଇ ହଉଛୁ କପି କରା ଗାହା, ଅତକପିଲିଆ ଗାହା, ବୁଝିଲୁ କି? ପହଲା ପହର ଉଠିଲୁ କି ମୁଡ଼େ ମହିଳା ଭାଇନାର ଗୋଟେ କପିଟେ କଲୁ, ବୁଝିଲୁ କି? ହରି ନାମ କି ରସ ଅଛି ପାନ ପୋଡ଼ା।
ବାବୁରେ।
କର୍ମବୀର
ଭାଗ୍ୟ ବୁଆ ତୋରି ତୋର ବାଗିର କାପୁରୁଷ ସିନା ବଦ୍ଧ ପାଏ ବାରମ୍ବାର।
ଅତକପଲିଆ ଗାହା, ମତେ ତ କଲ ନା ଦେବାର ବୋ। ଅତକପଲିଆ ଗାହା ବୋଇଲେ ନ କତୁର ଖୁଣ୍ଟା ବୋଇଲେ କଲ ଦେଇଥିଲେ ପପୁଙ୍ଗା ଜ୍ଞାନ ମତେ ଯେ ମୁଇଁ ନା ବୋଇଲି କରମସାନୀ କଲ ଅଛେ ଯେ ବାଘ ପଲିଆକେ ଦିଅ ହୋ ବୋଇଲି ଯେ ଏଇଟା ଅତକପଲିଆ ଗାହାକେ ନାଇଁ ନ ହୋ ବୋଇଲେ ମୁଡ଼େ ମହଲିଆକେ ଦେଇଦ।
ଆଜ୍ଞା, ସେଟା ନା ଦେଲେ ବି ଯେନ୍ଟା କହୁଛ ମୁଇଁ କହିଦେମି, ଶୁଣି କାଁ।
ଶରଣ ଦେଖି ମରଣ ଦେ ହେବ। ଏଥିରେ ଅନ୍ତରା ମାନେ ହେନ୍ତା ଅଛେ। ଏ ଜୀବନ ବାଟ ଜାଣିଛି ମାନ, ତୋ ଚରଣ ତଲେ ଶେଷ, ତୋ ଦର୍ଶନ ଥରେ ନ ମିଳିଲେ ମତେ ରହିଯିବ ବଚସା।
ଇ ବବୁଆ ବଲାଙ୍ଗୀର ପାଇଁ ତମର ପାଇଁ କିଛି ନା ପତ୍ର ଦୁଇ ପଇସା ନଉଛି।
ଖାଲି ଶରଣ ଦେ, ମରଣ ଦେ। ଏତ୍କି ବେଲୁ ଶରଣ ପଶୁଛି ଯେ ଭାବୁ ମରବୁ କେତେବେଲେ।
ସାର୍ ତ ଘଣ୍ଟା ଅନ୍ତରା ଗାଉଥିଲୁ ଗାଁ ମୁଇଁ ଶୁଣମି ଟିକେ।
ର ର ର, ଏଟାକୁ କେନ୍ତା ଗୁଲଗୁଲା ହେବେ ଦେଖୁଦା।
ଆରେ।
ହଁ ବୋ, ଗୋଟେ କଥାରେ କହୁଥିଲେ ଯେ ମଣିଷ ଜୀବନଟା ପଞ୍ଚତତ୍ଵରେ ଗଢା, ଯେ ମାଟି ଆର୍ ସ୍ଥଳ ଫେର ବୋଇଲେ ଏତ ଭାଗ ମାଟି ଆର୍ ସ୍ଥଳ। ତୁମେ ନା କହି ତୁମେ ମାଟି ଆର୍ କାଣା ବୋଲେ ଯେ ସ୍ଥଳ ବୋଲି ଯେ ବେଡ଼ା କାହା ଯେ ନାଇଁଛ।
ବାବୁରେ, ମୋରଟା ମୁଇଁ ଉଧାର ନାଇଁ ଲଗା। ର ଗୀତ ଗୁଟାକେ କାଇଁ ସାର୍ କହିଦେମି, ବାରିକରେ କିଏ ଜନ୍ମ ହେଇଥିଲେ କହିମା। ଆମେ ଉଧାର ନାଇଁ ଲଗେଇ କାହା କହିଦେମି, କାହା ଉଧାର ନାଇଁ ଲଗା।
ବାବୁ କୀର୍ତ୍ତନକେ ମାତୃବନ୍ଦନା ଛାଡ଼ିଛୁ ରେ ପିଲା।
ହଁ।
କେତେ ତତ୍ପରେ ଜନନୀ ଏବଂ କେତେ ଶୁଣୁନ ବୋଲେ ତୁମର ଗୁଠେ କିଛି ନାଇଁ ନ, ଜ୍ଞାନ ଧ୍ୟାନ କିଛି ନାଇଁ, ସବୁ ଅକ୍ଷରେ ବିବର୍ଜିତା। ହୋ ସୁନା ରୂପା ପିନ୍ଧିତେ ହୋ ବୋଲବୁ ବୋଲୁଥିବୁ। ଶୁଣ,
ଯାହା ଘରେ ଥିବା କାନା କାଣା ବୋଲଛୁ, ପୁରା ଥୁଥନା ଦେବି।
ଆଜ୍ଞା ମାନେ ଧ୍ୟାନ ଦଉନ୍, ମନେ ଘରର ବହଟେ ହେଇଥିବୁ, ବଢିଆ ସୁନ୍ଦର ଦିଶୁଥିବୁ, ସୁନା ରୂପା ବି ଦେହ ସାରା ପିନ୍ଧିଥିବୁ। ଏ ମା ଦଶକଟେ ଦିଆ ବୋଲେ ବୁଧ ଆର୍ ଯାଞ୍ଚ
ଏନ୍ତା କରିବ ଦେଖ।
ନାଇଁ କେଁ?
ରୂପ ଯୌବନ ବସନ ଭୂଷଣ ଉଚ୍ଚ କୂଳରେ ଜନ୍ମ, ବିଦ୍ୟାହୀନ ହେଲେ ସବୁ ଅକାରଣ ଜହ୍ନେ ପଲାଶ କୁସୁମ।
ଶୁନା ହୋ, ମା ବାପା ବାୟୁରୁ କେନ୍ତା ଜନ୍ମ ହେଇଛେ, କେନ୍ତା
ଓ ହେ ଗଲା ବେଲେ ଦେଖେଇଦେମି ଉଲୁଣ୍ଡା।
ଗଦା ଧରିକିରି ଠିଆ ହେଇକି ଦେଖବ ଅଲୁଣ୍ଡାର ହେନ ପବନ ପୁତ୍ର ହନୁମାନ।
ଯେନ୍ ଗାଁଟା ହେଲେ ତ ହେଲା ପୁରା।
କମେଡି ଆଜ୍ଞା ଯେ ଆମେ ଇନକେ ପଦାର୍ପଣ କରିଛୁ କୀର୍ତ୍ତନ କରବା ଲାଗି ଯେ ଗୋଟେ ଶିଶୁ କନ୍ୟାର ଅନ୍ନପ୍ରାଶନ ଉପଲକ୍ଷେ, ଯେହେତୁ ଶିଶୁ କନ୍ୟାର ଅନ୍ନପ୍ରାଶନ ଉପଲକ୍ଷେ ଆଇଛୁ, ଗୌରାଙ୍ଗ ଜନ୍ମ କାଲେ ଆଲୋଚନା କରମା ଆଜ୍ଞା। ବିଷ୍ଣୁପ୍ରିୟା ଜନ୍ମ ଆରମ୍ଭ କଲେ ଭଲ ଲାଗବା।
ଠିକ କଥା କହିଲେ ଆଜ୍ଞା, ବଢ଼ିଆ ବଢ଼ିଆ, ରାଇଟ୍ କଥା।
ଆତ ହେଲେ ବୋଲେ ବିଷ୍ଣୁପ୍ରିୟା ଜନ୍ମ ଆରମ୍ଭ କରୁଛେ, କାହାକେ କାହା ବାହାକେ ବାହାକେ।
ଗୁଡ୍।
କେନ୍ଟା କହିବ ଜାଣିଛ, କାଣା କହିବ?
ଓ ତମର କମିଟି।
ହୋ।
ମନୋଜ କାଁ?
ଏ ବୋ ତମେ ପୁରା ଗୁଟେ ଗାଁର ପାଲିଆ କେନ୍ତା ହଉଛି ଆର ଆଇପିଏଲ ପାର୍ଟିଟା ଚପାକ ଚପାକ ଚପାକ।
ମନୋଜ ମନୋଜ କାଁ?
ବାବା, ଆମେ ମଲା ମୁନାନୁ ଆନଲୁ, ହୋରନୁ ଆନଲୁ କି ମୁଡ଼େ ମୁହନୁ ଆନଲୁ ଯେ ତମର ବାର କାଁ ଗଲା ବୋ? ପଇସା ତୁମେ ଦେବ କି ଆମେ ଦେମୁ? ଆରେ ତ
ତୋର ସାଙ୍ଗେ ମୁଇଁ ଏତେ ବରଷଟା ରଙ୍ଗା ବୈଠକ ନାଚି ଗଲି ଯେ କେଭେ ଏତ୍କି ଲୋକ ନାଇଁ ଦେଖି। ତ ଆଜ ତ ପୁରା ଛୁଆର ଜନ ମାନେ ଅନ୍ନପ୍ରାଶନ ହଉଛେ, ଖାଇବୁ ବୋଲେ ଆର୍ ବାଘ ପଲିଆ ସବ ପଲାଇ ଜଗାବ।
ଶୁଣ ତ, ଆରେ ତୁମେ ଯାଇଥିଲ ବାଘ ପାଲିକେ ଯାଇଛ, ଏ ଖଗେଶ୍ୱର ଭାଇନା ଲିଷ୍ଟ ଗାତା ଆଜ ବୋଲେ କେନ୍ତା ନା ନବ ଖଗେଶ୍ୱର କେ ରାମକୃଷ୍ଣ କାଁ ନେସ?
ଆମେ ଆଜ ଗୁଟେ
ଫୋନ କରା ହେସି।
କେତେ ଫୋନ କରାହେଇଛି, ରହିଥା, ଧରିକରି ଯିବୁ ସେ 6 ତାରିଖ ସେନ୍।
ଏଇ ଦୁନିଆ
ବାଦ୍ୟ ଘର ପରେ ହୋ।
ନାଚେ ଏ କେତେ ମିଠା କଥା କହି।
ହେଥିର୍ ଲାଗି ଅଟକେଇ ନେଲା ଗୁନ୍ଦଲି ବାନା ନା ତ।